ନିହାତି ଆମେ ଏଇଟା ଘର ପାରିବାରିକ ଷ୍ଟୋରି ଉପରେ ଯଦି ଗୋଟେ କାହାଣୀ କରନ୍ତେ, ତା ଉପରେ ମୁଁ ବହୁତ ସାରା ତଥ୍ୟ ଦିଅନ୍ତି। କିନ୍ତୁ ଆମେ ଚକ୍ରାନ୍ତ ଉପରେ ଗୋଟେ ଫିଲ୍ମର ଆଜି ଗୀତ ଗୁଡ଼ା ବିଷୟରେ ଚର୍ଚ୍ଚା କରିବା ପାଇଁ ଅଛେ। ତ ଆଶା କରୁଛି ଆପଣମାନେ ଗୀତ ଗୁଡ଼ାକୁ ଭଲ ପାଇବା ଦିଅନ୍ତୁ।
ଆମେ ଆପଣଙ୍କୁ ଚକ୍ରାନ୍ତରୁ ବାହାର କରିବା ପାଇଁ ଚାହୁଁଛୁ, ଆପଣଙ୍କୁ ଚକ୍ରାନ୍ତରେ
ଆପଣ ଚକ୍ରାନ୍ତରେ ଫସଉଛନ୍ତି।
ଆମେ ବାହାର କରୁଛୁ ଆପଣଙ୍କୁ ଚକ୍ରାନ୍ତରୁ।
Thank you. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତଙ୍କୁ ଶୁଭ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତାଙ୍କୁ ମୁଁ ମନା
ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ଚକ୍ରାନ୍ତ ଫିଲ୍ମର ଯେତେବେଳେ ଆମେ ଗୀତ ଶୁଣୁଛେ, ତ ନିହାତି ଚାରିଆଡ଼େ ତ ଛାଇ ଛାଇ ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗୁଛି। ଆଉ ଆଶା କରୁଛି ଅଭିଜିତାଙ୍କର ଏଇ ସୁନ୍ଦର କମ୍ପୋଜିସନ୍ ଗୁଡ଼ା ଭିତରେ ଏଇଟା ବି ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍, ଆଉ ମୋ ସହିତ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଆପଣ ରିଲ୍ ମାଧ୍ୟମରେ ଗୀତକୁ ବହୁତ ପ୍ରମୋଟ୍ କରନ୍ତୁ, ଭଲ ପାଇବା। Thank you so much.
ଭାଇ, ଯେହେତୁ ଶୀତ ଦିନ ସବୁଆଡ଼େ ଛାଇ ଛାଇ ରହିବ, କାହିଁକିନା ଖରା କମ ଆସୁଛି। ଗୀତରୁ ଦୁଇ ଲାଇନ୍ ଟିକେ ଶୁଣନ୍ତୁ।
ଚାରିଆଡ଼େ ତ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ।
ଏ ଗୀତଟା କାହା ପାଇଁ ଗାଇଛନ୍ତି?
Thank you so much ଆଜ୍ଞା।
ଏଇ ଗୀତଟା କାହା ପାଇଁ? ତୋ ବିନା କେହି ନାହିଁ, ସେ ଲୋକଟା କିଏ?
ସବୁ ପ୍ରେମିକ ତାଙ୍କ ପ୍ରେମିକା ମାନଙ୍କ ପାଇଁ ଏଇ ଗୀତଟି ମୁଁ ସେମାନଙ୍କୁ ଭେଟ ଦେଇଛି ବା ଅଭିଜିତାଙ୍କ ମାଧ୍ୟମରେ ଆମେ ଭେଟ ଦେଇଛେ। ଆଶା କରୁଛି ସମସ୍ତେ ଭଲ ପାଇବେ।
ଆପଣ କାହାକୁ କାହା ପାଇଁ?
ମୁଁ ମୋ ସ୍ତ୍ରୀକି ଦେଇଛି। ଆରେ, କାହାକୁ ଦେଇଛି କି କଥା, ମୁଁ ମୋ ସ୍ତ୍ରୀକୁ ଦେଇଛି।
କହିବି ପାରିବେନି।
ଭାଇ, ନୂଆ ନୂଆ ବାପା ହେଇଛନ୍ତି।
ଆଜ୍ଞା।
କେମିତି ଫିଲ୍ ହଉଛି ଗୋଟେ As a father କେମିତି?
ବିଜି ରହୁଥିବେ।
It feels amazing. ଏଇଟା ଗୋଟେ ବହୁତ ସୁନ୍ଦର ପ୍ୟାରେଣ୍ଟହୁଡ୍, ମୋତେ ବହୁତ ଭଲ ଲାଗୁଛି। I am enjoying this parenthood. ବହୁତ ଭଲ ଲାଗୁଛି।
ଚେଷ୍ଟା କରୁଥିବେ ଶୀଘ୍ର ପଳେଇବେ, ଯାଇକି ଖେଳିବେ ପିଲା ସହିତ ନା?
ସବୁବେଳେ ସେମିତିଆ ମାହୋଲ ହେଇପାରୁନି ବା ସମୟ ହେଇପାରୁନି, ବଟ୍ ୟେସ୍, ଯେତେବେଳେ ବି ସମୟ ମିଳୁଛି ମୁଁ ଜଲ୍ଦି ଜଲ୍ଦି ଘରକୁ ଯାଉଛି।
ଦେଇପାରୁନାହାନ୍ତି ନା ତାଙ୍କୁ?
ସମୟ ନିହାତି ଦେବାକୁ ତ ପଡ଼ିବ ନା, ନିଜ ଛୁଆ ଯେତେବେଳେ ସମୟ ତ ଦେବାକୁ ପଡ଼ିବ।
ଆଜ୍ଞା, ଜଣେ ସିଙ୍ଗର ଯେତେ ଗୀତ ଗାଉ, ଯାହା ବି କରୁ, ତ ଜଣେ ଆକ୍ଟର ହିସାବରେ ମନ ବି ଦୁଃଖ ଥାଏ, କିନ୍ତୁ ପିଲାଟି ହେଲା ପରେ ଘରକୁ ଗଲା ପରେ ସବୁ ଦୁଃଖ ଦୂର ହେଇଯାଏ ତା ମୁହଁ ଦେଖିଲେ।
ନିହାତି ଆମେ ଏଇଟା ଘର ପାରିବାରିକ ଷ୍ଟୋରି ଉପରେ ଯଦି ଗୋଟେ କାହାଣୀ କରନ୍ତେ, ତା ଉପରେ ମୁଁ ବହୁତ ସାରା ତଥ୍ୟ ଦିଅନ୍ତି। କିନ୍ତୁ ଆମେ ଚକ୍ରାନ୍ତ ଉପରେ ଗୋଟେ ଫିଲ୍ମର ଆଜି ଗୀତ ଗୁଡ଼ା ବିଷୟରେ ଚର୍ଚ୍ଚା କରିବା ପାଇଁ ଅଛେ। ତ ଆଶା କରୁଛି ଆପଣମାନେ ଗୀତ ଗୁଡ଼ାକୁ ଭଲ ପାଇବା ଦିଅନ୍ତୁ।
ଆମେ ଆପଣଙ୍କୁ ଚକ୍ରାନ୍ତରୁ ବାହାର କରିବା ପାଇଁ ଚାହୁଁଛୁ, ଆପଣଙ୍କୁ ଚକ୍ରାନ୍ତରେ
ଆପଣ ଚକ୍ରାନ୍ତରେ ଫସଉଛନ୍ତି।
ଆମେ ବାହାର କରୁଛୁ ଆପଣଙ୍କୁ ଚକ୍ରାନ୍ତରୁ।
Thank you, thank you.